ସତ କହିବାକୁ ଗଲେ ବିଜେଡ଼ି ଦଳ ନିରପେକ୍ଷ ଦଳ, ଆଉ ତାକୁ ସବୁ ଈର୍ଷାହିତ କରେ ବିଜେପି ଦଳ। ବିଜେପିର ଆକ୍ଚୁଆଲି ସେଠି ଯେଉଁ ପଦ୍ମପୁରରେ ଚାଲିଛି, ତାଙ୍କର ହାରିବା ଭୟରେ ସେ ବିଭିନ୍ନ ପ୍ରକାର ସାମ୍ବାଦିକ ଯଦି ଭଲ କାର୍ଯ୍ୟକ୍ରମ କରୁଛନ୍ତି, ନନ୍ଦିଘୋଷ ଟିଭି ଗୋଟେ ଭଲ ପ୍ରୋଗ୍ରାମଟି ହେଲା ଦେଖେଇଲା, ସେ ଈର୍ଷାହିତ ହେଇକି ମାଡ଼ ମାରୁଛନ୍ତି। କେଉଁଠି ମାନେ ପ୍ରାର୍ଥୀ ଜଣେ ଅଛି, ତାକୁ ଆମେ ଟିଭିରେ ଶୁଣିବାକୁ ପାଉଛୁ, ତା ବିରୁଦ୍ଧରେ ବିଭିନ୍ନ ପ୍ରକାର କଥା କହୁଛନ୍ତି। ତାଙ୍କ ମତିଭ୍ରଷ୍ଟ ହେଇଗଲାଣି। ସେ ଆଉ ମାନେ ସାମ୍ବାଦିକମାନେ ହେଉଛନ୍ତି ଗୋଟେ ଆମର ଚତୁର୍ଥ ସ୍ତମ୍ଭ, ତାକୁ ସେମାନଙ୍କର ମନ ରଖିବା ଦରକାର। ଏମାନେ ଲୋକଙ୍କ କଥାକୁ ନେଇକି ମାନେ ସାରା ଓଡ଼ିଶା ଭାରତରେ ପରିପ୍ରକାଶ କରୁଛନ୍ତି। ତାଙ୍କର ମତିଭ୍ରମ ହେଇଗଲାଣି। ବିଜେପିର ବଡ଼ ବଡ଼ ନେତାମାନେ ତାଙ୍କର ବି ମତିଭ୍ରମ ହେଇଗଲାଣି। ଇଲେକ୍ସନ ବାହୁଳାରେ ହାରିବାର ଭୟ ଦେଖିକି ସେମାନେ ବହୁତ ପ୍ରକାର ସାମ୍ବାଦିକ ମାରୁଛନ୍ତି, ବହୁତ ସାଧାରଣ ଲୋକଙ୍କୁ ବି ସେଠି ଗୁଣ୍ଡାରାଜି ଚାଲିଛି। ତେଣୁ ଆମେ ଏ କଥାକୁ ନିନ୍ଦା କରୁଛୁ ବୁଦ୍ଧିଜୀବୀ ହିସାବରେ। ଆଉ ଗୋଟେ ଜିନିଷ କହୁଛି, ଏମାନଙ୍କ ପ୍ରତି ସରକାରୀ ସ୍ତରରେ ମାନେ ଉଚ୍ଚପଦସ୍ଥ ଅଫିସରମାନେ ମଧ୍ୟ ଷ୍ଟେପ୍ ନେବା ଦରକାର। ସଙ୍ଗେ ସଙ୍ଗେ ସେମାନଙ୍କୁ ବିରୁଦ୍ଧରେ ବିଭିନ୍ନ ପ୍ରକାର ଦଫାରେ ସେମାନଙ୍କୁ ବାନ୍ଧିବା ଦରକାର। ବନ୍ଧା ହେଇକି ଭିତରେ ରହିଲେ ସେମାନେ ବୁଦ୍ଧି ଶିଖିବେ, ସେମାନଙ୍କ ଆଉ ମୁଣ୍ଡ ମନ ମସ୍ତିଷ୍କ ଭଲ ନାହିଁ।
ପଦ୍ମପୁର ଉପନିର୍ବାଚନ ପରିପ୍ରେକ୍ଷୀରେ ଖବର ପ୍ରସାରଣ କରିବା ପାଇଁ ଯାଇଥିବା ନନ୍ଦିଘୋଷ ଟିଭିର ସିନିୟର ରିପୋର୍ଟର ରାଜକିଶୋର ବେହେରାଙ୍କୁ ଆଜି ଯେଉଁ ମରଣାନ୍ତକ ଆକ୍ରମଣ ହେଇଛି, ସେ ଆକ୍ରମଣ ଘଟଣାକୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି। ଯେଉଁ ଆକ୍ରମଣକାରୀମାନେ ଖବର ପ୍ରସାରଣ ବେଳେ ସାମ୍ବାଦିକଙ୍କୁ ଆକ୍ରମଣ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ନିର୍ବାଚନ କମିଶନ ଏବଂ ସେଠାକାର ପୁଲିସ ପ୍ରଶାସନ ଯଥାଶୀଘ୍ର ପଦକ୍ଷେପ ନିଅନ୍ତୁ, ଦୋଷୀମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଏହା ମୁଁ ଦାବି ରଖିବି। ରାଜକିଶୋର ବେହେରା ନିଜର କର୍ତ୍ତବ୍ୟ ସମ୍ପାଦନ କରୁଥିଲା ବେଳେ ଖବର ପ୍ରସାରଣ କରିବାକୁ ଯାଇ ଆକ୍ରମଣର ଶିକାର ହୋଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଏହା ଏକ ନିନ୍ଦନୀୟ ଘଟଣା। ଏହାକୁ ପୁଣି ଥରେ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି ଏବଂ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ପୁଣି ଥରେ ନିର୍ବାଚନ କମିଶନ ଏବଂ ସେଠାକାର ପୁଲିସ ପ୍ରଶାସନକୁ ଅନୁରୋଧ କରୁଛି।
ପଦ୍ମପୁର ଯେଉଁ ଉପନିର୍ବାଚନ ହେଉଛି, ଆଜି ଆଗାମୀ 5 ତାରିଖ ନିର୍ବାଚନ ହେବ। ମାତ୍ର ଆଜି ତାର ପ୍ରଚାର କାର୍ଯ୍ୟ ସରୁଥିବା ବେଳେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ମାନେ କରିଥିବାର ଅଭିଯୋଗ ମାନେ ହେଇଛି। ଆମର ନ୍ୟୁଜ୍ କଭରେଜ କରିବା ପାଇଁ ଯାଇଥିବା ଆମର ଜଣେ ବରିଷ୍ଠ ସାମ୍ବାଦିକ, ନନ୍ଦିଘୋଷ ଟିଭିର ସାମ୍ବାଦିକ ଯିଏକି ରାଜକିଶୋର ବେହେରା, ଯିଏ ନ୍ୟୁଜ୍ କଭରେଜ ପାଇଁ ଯାଇଥିଲେ, ବିଜେପି ଦଳର କର୍ମୀମାନେ ବେଆଇନ ଭାବରେ, ବେନିୟମ ଭାବରେ ଯେଉଁ ପ୍ରକାର ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ କରୁଥିଲେ, ତାକୁ ନ୍ୟୁଜ୍ କଭରେଜ କଲା ବେଳେ ଯାଇଥିବା ବେଳେ ସେ କର୍ମୀମାନେ ତାଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି ଏବଂ ଲହୁଲୁହାଣ କରିଦେଇଛନ୍ତି, ଯାହାକୁ ଆମେ ଘୋର ନିନ୍ଦା କରୁଛୁ। ଆମ ଭୋଗରାଇ ସାମ୍ବାଦିକ ସଂଘ ପ୍ରେସ୍ କ୍ଲବ ତରଫରୁ ଆମେ ତାକୁ ନିନ୍ଦା କରୁଛୁ। ସରକାର, ପ୍ରଶାସନ ଏ ଦିଗରେ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ଆମର ସାମ୍ବାଦିକ, ବରିଷ୍ଠ ସାମ୍ବାଦିକଙ୍କୁ ନ୍ୟାୟ ପ୍ରଦାନ କରନ୍ତୁ।